ବିଶ୍ବ କେଶନଙ୍କ ଉପରେ ବିଶ୍ବାସ କଲେନି ଭୋଟର। ପିପିଲି ଗଡ଼ରେ ପୁଣି ଥରେ ନିରାଶ କଂଗ୍ରେସର ଦୁର୍ବଳ ହାତ। ଉପ-ନିର୍ବାଚନରେ ଦେଖଣାହାରି ହୋଇ ରହିଗଲା କଂଗ୍ରେସ। ଦୀର୍ଘ 2 ଦଶନ୍ଧି ଧରି ପିପିଲି ନିର୍ବାଚନୀ ମୈଦାନରେ ଯେଉଁ ଦୁର୍ଦ୍ଦଶା ଭୋଗି ଆସୁଥିଲା କଂଗ୍ରେସ, ପୁଣି ଥରେ ତାର ପୁନରାବୃତ୍ତି ଘଟିଛି। ବିଶ୍ବ କେଶନଙ୍କ ଉପରେ ବିଶ୍ବାସ କରିଥିଲା ଦଳ, ହେଲେ ଭୋଟର ନା ବିଶ୍ବ କେଶନଙ୍କୁ ଭରସା କରିଛନ୍ତି ନା କଂଗ୍ରେସ ଉପରେ ବିଶ୍ବାସ ରଖିଛନ୍ତି। ଯେଉଁ ପିପିଲି ନିର୍ବାଚନ ମଣ୍ଡଳୀରେ ଦିନେ କଂଗ୍ରେସର ଦବଦବା ଥିଲା, ସେଠି ନିଜର ଅସ୍ତିତ୍ୱ ବଜାୟ ରଖିବାକୁ ସଂଘର୍ଷ କରୁଛି କଂଗ୍ରେସ ଦଳ। 1995 ପରଠାରୁ ବିଜୟର ସ୍ୱାଦଠାରୁ ଦୂରେଇ ରହିଛି ଦଳ। 2014ରେ ଯାହା ଘଟିଥିଲା, 2019ରେ ତାର ପୁନରାବୃତ୍ତି ଘଟିଛି। ଆଉ ତାହାର 2021 ଉପନିର୍ବାଚନରେ ବି ଦେଖଣାହାରି ହୋଇ ରହିଗଲା କଂଗ୍ରେସ। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଓ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଠାରୁ ଢେର ପଛରେ ପଡ଼ିଯାଇଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ। ଦିନକୁ ଦିନ ସ୍ଥିତି ଏମିତି ହୋଇଯାଇଛି ଯେ ଦିନେ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ, ପ୍ରତିପକ୍ଷକୁ ଟକ୍କର ଦେଉଥିବା କଂଗ୍ରେସ ଏବେ ପ୍ରତିଦ୍ୱନ୍ଦିତାରେ ଗୋଟିଏ ପରେ ଗୋଟିଏ ସ୍ଥାନ ତଳକୁ ଖସି ଚାଲିଛି। ରାଜ୍ୟସ୍ତରୀୟ ନେତାଙ୍କ ଭିଡ଼ରେ ଚାଲିଥିବା କନ୍ଦଳର ପ୍ରଭାବ ହେଉ ବା ପ୍ରତିପକ୍ଷ ତୁଳନାରେ ଦୌଡ଼ରେ ପଛରେ ପଡ଼ିବା ହେଉ, କଂଗ୍ରେସକୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। Bureau report, Odisha Reporter.